ଏବେ ତ ପ୍ରବଳ ଖରା ହେଲାଣି, ଆଉ ଖରା ଦିନେ ସମସ୍ତଙ୍କୁ ପଖାଳ ଖାଇବାକୁ ବହୁତ ହି ଭଲ ଲାଗେ। ଆଜି ଆମେ ପ୍ରସ୍ତୁତ କରିବା ଛୁଙ୍କ ଦହି ପଖାଳ, ଯାହାକି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଲାଗିବ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ଛୁଙ୍କ ଦହି ପଖାଳର ରେସିପି। ପ୍ରଥମେ ଆମେ ଛୁଙ୍କ ରେଡ଼ି କରିନେବା। ସେଥିଲାଗି ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇ ନେଇଛି। ସେଥିରେ ଦେଇଦେଉଛି ଗୋଟେ ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଦେଇଦେବା ଦୁଇଟା ଶୁଖିଲା ଲଙ୍କା, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ସୋରିଷ, ଗୋଟେ ଛୋଟ ଚାମଚ ଦେଇଦେବା ଜିରା। ଏବେ ଦୁଇଟା କଞ୍ଚା ଲଙ୍କାକୁ ମଝିରୁ ଚିରି ନେଇଛି ଏବଂ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ତା ସହିତ ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ବାସ୍, ଛୁଙ୍କ ଆମର ରେଡ଼ି ହେଇଗଲା। ଛୁଙ୍କକୁ ରଖିବା ବର୍ତ୍ତମାନ ସାଇଡ଼୍ରେ। ଏଇଠି ମୁଁ ନେଇଯାଇଛି ପଖାଳ ଭାତ। ସେଥିରେ ଦେଇଦେଉଛି 2 ବଡ଼ ଚାମଚ ଦହି। ଆପଣ ଅଧିକା ଦହି ପସନ୍ଦ କରୁଥିଲେ ଅଧିକା ଦହି ମଧ୍ୟ ନେଇପାରିବେ। ତା ସହିତ ଏଇଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଆମ୍ବ କଷିଆ ଅଦାକୁ ଛେଚିକି ନେଇଛି। ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ ପଖାଳ ଭାତରେ।
ଦେଇକି ସବୁ ଜିନିଷକୁ ଟିକେ ମିଶାଇ ନେବା। ତାପରେ ଆମେ ଯେଉଁ ଛୁଙ୍କ ପ୍ରସ୍ତୁତ କରିଥିଲେ, ସେ ଛୁଙ୍କକୁ ଏଇ ପଖାଳରେ ଦେଇଦେବା ଏବଂ ସବୁ ଜିନିଷକୁ ପୁଣି ଥରେ ଗୋଳେଇ ନେବା। ଗୋଟେ ଲେମ୍ବୁର ସ୍ଲାଇସ୍ ରଖିନେଇଛି ଗାର୍ନିସିଂ ପାଇଁ। ବାସ୍, ଛୁଙ୍କ ଦହି ପଖାଳ ଖାଇବା ପାଇଁ ଏକଦମ ରେଡ଼ି ହେଇସାରିଛି। ଏହି ଦହି ପଖାଳ ସାଙ୍ଗକୁ ମୁଁ ଏଠି ନେଇଛି ଆଳୁ ଭର୍ତ୍ତା, ବଢ଼ି ଚୁରା, ଶାଗ ଭଜା, ମାଛ ମସଲା, ଏଇଠି ନେଇଛି କଖାରୁ ଫୁଲ ବରା, ତା ସହିତ ଖଣ୍ଡେ ଭଜା ମାଛ, ପିଆଜ, କଞ୍ଚାଲଙ୍କା, ଲୁଣ। ବାସ୍, ଏଇ ସବୁର କମ୍ବିନେସନ୍ ବହୁତ ହି ବଢ଼ିଆ ଥିଲା। ଏଇ ଖରାଦିନେ ଏମିତିଆ ପଖାଳ ସାଙ୍ଗକୁ ଏତେ ସାରା ଜିନିଷ ଖାଇକି ଏକଦମ ମନ ଖୁସି ହେଇଯାଇଥିଲା। ତେବେ ଆପଣମାନେ ବି ଏହିପରିକା ଛୁଙ୍କ ଦହି ପଖାଳ ଘରେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଜିର ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।